ଆରବ ସାଗରରେ ବଳ ଗୋଟାଇ ପାକିସ୍ତାନର କରାଚୀ ମୁହାଁ ବାତ୍ୟା। ସାମୁଦ୍ରିକ ଝଡ଼ ବିପର୍ଯ୍ୟୟ ଘଣ୍ଟାପ୍ରତି ୫ କିଲୋମିଟର ବେଗରେ ଗତି କରୁଛି। ଏହା ଆସନ୍ତା ୨୪ ଘଣ୍ଟା ମଧ୍ୟରେ ଆହୁରି ଭୟଙ୍କର ହେବ। ବାତ୍ୟା ବିପର୍ଯ୍ୟୟ ପୋରବନ୍ଦରଠାରୁ ୪୮୦ କିଲୋମିଟର ଦୂରରେ ରହିଛି। ସେହିପରି ଦ୍ୱାରିକାଠାରୁ ୫୩୦ କିଲୋମିଟର ଓ ନଲିଆଠାରୁ ୬୨୦ କିଲୋମିଟର ଦୂରରେ ରହିଛି। ଜୁନ୍ ୧୫ ତାରିଖରେ ଏହା ସୌରାଷ୍ଟ୍ର ଓ କଚ୍ଛ ଉପକୂଳ ନିକଟରେ ଗତି କରିବ। ମଧ୍ୟାହ୍ନ ସୁଦ୍ଧା କରାଚୀରେ ଲ୍ୟାଣ୍ଡଫଲ୍ କରିବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ବାତ୍ୟା ପ୍ରଭାବକୁ ଦୃଷ୍ଟିରେ ରଖି ଗୁଜରାଟ ସମେତ କେରଳ, କର୍ଣ୍ଣାଟକ ଓ ଲକ୍ଷାଦ୍ୱୀପରେ ହାଇଆଲର୍ଟ ଜାରି କରାଯାଇଛି। ସମୁଦ୍ର ଅଶାନ୍ତ ରହୁଥିବାରୁ ଏସବୁ ରାଜ୍ୟର ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନଯିବା ଲାଗି ପରାମର୍ଶ ଦିଆଯାଇଛି। ଯେଉଁମାନେ ସମୁଦ୍ରକୁ ଯାଇଛନ୍ତି, ସେମାନେ ତୁରନ୍ତ ଫେରି ଆସିବାକୁ କୁହାଯାଇଛି। କର୍ଣ୍ଣାଟକ, ଗୋଆ ଓ ମହାରାଷ୍ଟ୍ରରେ ପବନ ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଗୁଜରାଟର ଦ୍ୱାରକା ଓ ଭଲସାଡରେ ଉଚ୍ଚ ଜୁଆର ଉଠିଛି। ଭଲସାଡରେ ତିଥଳ ବେଳାଭୂମିକୁ ଆସନ୍ତା ୧୪ ତାରିଖ ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ପାଇଁ ହୋଇଛି ମନା। ବାତ୍ୟା ପରିସ୍ଥିତିର ମୁକାବିଲା କରିବା ଲାଗି ବଡୋଦରାର ଜାରୋଦ ଗାଁରେ ଏନ୍‌ଡିଆରଏଫ ଟିମକୁ ମୁତୟନ କରାଯାଇଛି। ସେପଟେ ସୁରଟ୍ ଜିଲ୍ଲାପାଳ କହିଛନ୍ତି, ସମଗ୍ର ଜିଲ୍ଲାରେ ହାଇଆଲର୍ଟ ଜାରି କରାଯାଇଛି। ସରକାରୀ ଅଧିକାରୀଙ୍କୁ ଜିଲ୍ଲା ମୁଖ୍ୟାଳୟ ନ ଛାଡ଼ିବାକୁ କୁହାଯାଇଛି। ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ବାହିନୀକୁ ସଜାଗ ରଖାଯାଇଛି। ଉପକୂଳବର୍ତ୍ତୀ ଗ୍ରାମଗୁଡ଼ିକୁ ସତର୍କ କରିଦିଆଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।